ପୂର୍ବାଞ୍ଚଳ ଆଞ୍ଚଳିକ କୃଷି ମେଳା 2024-2025 ଉତ୍ସବ। କଟକର ସିଆର୍ଆର୍ଆଇ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଫେବୃଆରୀ 27 ତାରିଖଠାରୁ 1/3/2025 ପର୍ଯ୍ୟନ୍ତ ପୂର୍ବାଞ୍ଚଳ ଆଞ୍ଚଳିକ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଞ୍ଚଟି ଜିଲ୍ଲାର ସକ୍ଷମ ଜଳବାୟୁ ସ୍ମାର୍ଟ କୃଷି ଏବଂ ସ୍ଥାୟିତ୍ୱ ସ୍ଥିରତା ପାଇଁ କୃଷି ପରିବେଶକୁ ପରିବର୍ତ୍ତନ କରିବା ଶୀର୍ଷକ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି 5G ପ୍ରଯୁକ୍ତିର ସମ୍ଭାବନାକୁ ଉପଯୋଗ କରି ଧାନ ଆଧାରିତ କୃଷି ପ୍ରଣାଳୀରେ ଜଳବାୟୁ ସ୍ମାର୍ଟ କୃଷି ପଦ୍ଧତିକ ଗ୍ରହଣକୁ ପ୍ରୋତ୍ସାହିତ କରିବା। ଏହି ମେଳାରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଚାଷୀ, ଗବେଷକ, ନୀତି ନିର୍ଦ୍ଧାରିତ କୃଷି ଉଦ୍ୟୋଗ ଏବଂ ଶିଳ୍ପ ବିଶେଷଜ୍ଞ ସମେତ ପ୍ରାୟ 2000 ହିତାଧିକାରୀ ଏକତ୍ରିତ ହୋଇଥିଲେ। ସ୍ଥାୟୀ କୃଷି ସମାଧାନ ଉପରେ ସହଯୋଗ ଏବଂ ଜ୍ଞାନ ଆଦାନ ପ୍ରଦାନ କରିବା ପ୍ରୋତ୍ସାହିତ କରନ୍ତୁ। ଚାଷୀ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ ସିଧାସଳଖ ପାରସ୍ପରିକ କ୍ରିୟାକୁ ସହଜ କରି ଏହି କାର୍ଯ୍ୟକ୍ରମ କ୍ଷେତ୍ରରେ ଗବେଷଣା ପ୍ରଗତି ଏବଂ ବ୍ୟବହାରିକ କାର୍ଯ୍ୟାନ୍ୱୟନ ମଧ୍ୟରେ ରହିଥିବା ପାର୍ଥକ୍ୟକୁ ପୂରଣ କରିବା। 28 ଫେବୃଆରୀ 2025ରେ ଆନୁଷ୍ଠାନିକ ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ କଟକର ନିର୍ଦ୍ଦେଶକ ଡକ୍ଟର ଅମରୀଶ କୁମାର ନାୟକ ମୁଖ୍ୟ ଅତିଥି ରହିଥିଲେ। ସମ୍ମାନିତ ସମାବେଶକୁ ସମ୍ବୋଧିତ କରି ଡକ୍ଟର ନାୟକ କହିଥିଲେ ଯେ ଏହି ମେଳାର ଉଦ୍ଦେଶ୍ୟ ହେଉଛି ଏହି ଚାରୋଟି ରାଜ୍ୟର ସ୍ମାର୍ଟ ସ୍ଥାୟୀ କୃଷିକୁ ସକ୍ଷମ କରିବାରେ 5G ପ୍ରଯୁକ୍ତି ଭୂମିକା ଉପରେ ଶିଳ୍ପ, ସରକାର ଏବଂ ଗବେଷଣା ପ୍ରତିଷ୍ଠାନ ମଧ୍ୟରେ ଯୋଗାଯୋଗ ଏବଂ ସହଯୋଗ ପାଇଁ ଏକ ମଞ୍ଚ ପ୍ରଦାନ କରିବା। 5G ପ୍ରଯୁକ୍ତି ବିଦ୍ୟା ଏବଂ ସ୍ମାର୍ଟ କୃଷି ଉଦ୍ଭାବନରେ ସମନ୍ୱୟ, ସ୍ଥାୟୀ ଏବଂ ଦକ୍ଷ ଏବଂ ତଥ୍ୟ ଚାଳିତ କୃଷି ଏକ ନୂତନ ଯୁଗର ଆରମ୍ଭ କରିଛି। ତେବେ ଏଆଇ ଚାଳିତ ଫସଲ ତଦାରଖ ଠାରୁ ଆରମ୍ଭ କରି ବ୍ଲକ୍ ଚେନ୍ ଆଧାରିତ ଯୋଗାଣ ଶୃଙ୍ଖଳା ପରିଚାଳନା ପର୍ଯ୍ୟନ୍ତ ଏହି ପ୍ରଯୁକ୍ତି ବିଦ୍ୟାଗୁଡ଼ିକ କୃଷି କ୍ଷେତ୍ର ଦ୍ୱାରା ସମ୍ମୁଖୀନ ହେଉଥିବା କିଛି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜର ସମାଧାନ କରୁଛି। ସେ ଆହୁରି ବିସ୍ତାରିତ ଭାବରେ ବର୍ଣ୍ଣନା କରିଥିଲେ ଯେ କିପରି 5G କେବଳ ଏହି ରାଜ୍ୟଗୁଡ଼ିକରେ ନୁହେଁ, ବରଂ ଅନ୍ୟ ଭାରତୀୟ ରାଜ୍ୟଗୁଡ଼ିକରେ ମଧ୍ୟ ସ୍ଥାୟୀ କୃଷିକୁ ଏକ ସାଧାରଣ ବାସ୍ତବତା କରିବାରେ ଏକ ତ୍ୱରାନ୍ୱିତକାରୀ ଭାବରେ କାର୍ଯ୍ୟ କରିପାରିବ। ତିନିଦିନିଆ କାର୍ଯ୍ୟକ୍ରମ ମଧ୍ୟରେ ଲାଇଭ୍ ପ୍ରଦର୍ଶନ ଏବଂ ଫସଲ ସେମିନାର ପ୍ରଦର୍ଶନୀ, କିଷାନ ଗୋଷ୍ଠୀ ଏବଂ ପାରସ୍ପରିକ କୃଷକ ବୈଜ୍ଞାନିକ ଆଲୋଚନା ଭଳି ବିଭିନ୍ନ କାର୍ଯ୍ୟକଳାପ ଅଂଶଗ୍ରହଣକାରୀମାନଙ୍କୁ ବିଭିନ୍ନ ଅଭିନବ ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକ କୃଷି ପଦ୍ଧତି ବିଷୟରେ ବ୍ୟବହାରିକ ଜ୍ଞାନ ପ୍ରଦାନ କରିଥିଲା। ମେଳାରେ କୃଷକମାନଙ୍କ ମଧ୍ୟରେ ସକ୍ରିୟତା ଏବଂ ସଚେତନତାକୁ ଉତ୍ସାହିତ କରିବା ପାଇଁ ଏକ ପୁରସ୍କାର ପ୍ରାପ୍ତ ଯାହାକି ସ୍ୱିଫ୍ଟ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ବିଶେଷଜ୍ଞମାନେ ଜଳବାୟୁ ପ୍ରବର୍ତ୍ତନର ଯାହାକି ପରିବର୍ତ୍ତନକୁ ନେଇ ପ୍ରଭାବକୁ ହ୍ରାସ କରିବା ସହିତ ଉତ୍ପାଦକତା ବୃଦ୍ଧି କରିବା ପାଇଁ ଉନ୍ନତ ଡିଜିଟାଲ ଉପକରଣ, ସ୍ମାର୍ଟ ଜଳସେଚନ ପ୍ରଯୁକ୍ତିବିଦ୍ୟା, ଜଳବାୟୁ ଏବଂ ପ୍ରତିରୋଧ ଫସଲ କିସମ ଏବଂ ସଠିକ କୃଷି ପଦ୍ଧତିକୁ ସମନ୍ୱୟ କରିବା ଉପରେ ଅନ୍ତର୍ଦୃଷ୍ଟି ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଯାହାକି କୃଷି ସାମଗ୍ରୀ, ଯନ୍ତ୍ରପାତି ଏବଂ ପ୍ରକ୍ରିୟାକରଣ ଏବଂ ବିପଣନ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟା ନବସୃଜନ ମଧ୍ୟ ପ୍ରଦର୍ଶନ କରାଯାଇଥିଲା, ଯାହାଦ୍ୱାରା କୃଷି ଉଦ୍ୟୋଗୀକୁ ପ୍ରୋତ୍ସାହିତ କରାଯାଇଥିଲା ଏବଂ ସ୍ଥାୟିତ୍ୱ ସହିତ ଖାଦ୍ୟ ସୁରକ୍ଷା ପାଇଁ ପ୍ରଯୁକ୍ତିବିଦ୍ୟା ଆଧାରିତ କୃଷି ଉପରେ ଗୁରୁତ୍ୱାରୋପ କରି ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଳା ଶେଷ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରୀୟ ଉଦ୍ୟାନ କୃଷି ସଂସ୍ଥାର ମୁଖ୍ୟ ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ, ଜଳ ପରିଚାଳନା ପ୍ରତିଷ୍ଠାନ ଭୁବନେଶ୍ୱର ଯାହାକି ଆର୍ଜା ମଦଦ ଷଡ଼ଙ୍ଗୀ ଉପସ୍ଥିତ ମଧ୍ୟ ରହିଥିଲେ। କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।